ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ କାକଟପୁର ମଙ୍ଗଳା ଏବଂ ସେଠୁ ଅସ୍ତରଙ୍ଗ ସି ବିଚ୍ ଯାଇଥିଲି ବୁଲିବା ପାଇଁ। ବର୍ତ୍ତମାନ ଅସ୍ତରଙ୍ଗ ସି ବିଚ୍ ବୁଲି ସାରିବା ପରେ ମୁଁ କୋଣାର୍କ ମନ୍ଦିର ବୁଲିବା ପାଇଁ ଯାଉଛି। ଅସ୍ତରଙ୍ଗ ଠାରୁ କୋଣାର୍କ ଯିବାକୁ ହେଲେ ଆମକୁ କାକଟପୁର ଦେଇ କୋଣାର୍କ ଯିବାକୁ ପଡ଼ିବ। ଆଉ କାକଟପୁର ଠାରୁ କୋଣାର୍କର ଡିଷ୍ଟାନ୍ସ ରହୁଛି 20 କିଲୋମିଟର। ବର୍ତ୍ତମାନ ଆମେ କୋଣାର୍କର ଯେଉଁ NAC area ରହିଛି, ସେ NAC area ଭିତରକୁ ଆମେ ଏଣ୍ଟ୍ରି କରିଯାଇଛେ। ଆଉ ଅଳ୍ପ କିଛି ବାଟ ଏଠୁ ରହିବ କୋଣାର୍କ ମନ୍ଦିର। ଏଠି ଦେଖନ୍ତୁ, ଏଠି ଗାଡ଼ି ଆଉ ଆଗକୁ ଯାଇପାରିବ ନାହିଁ, ତେଣୁ ଏଇ ପାଖରେ ଗୋଟେ ଗାଡ଼ି ପାର୍କିଂ ରହିଛି। ତ ସେଠି ଆମେ ଗାଡ଼ି ପାର୍କ କରିଦେଇ ଆମେ ଆଗକୁ ଚାଲି ଚାଲି ଆମକୁ ଯିବାକୁ ପଡ଼ିବ। ଏସବୁ ଆସିଲେ ଦେଖି ପଳା ଭିତରେ ଦେଇ ଛାଡ଼ିଦେବ କଣ।
ଖରା।
ନା, ଏଠୁ ଡରିକି ଯିବ।
ଦେନା।
ଭିତରକୁ ଆସିବା ପରେ ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ ରହିଛି ଟିକେଟ୍ କାଉଣ୍ଟର। ତ ସେଠି ଆମେ ଟିକେଟ୍ କରିବା। ଏଠି ପର୍ ପର୍ସନ୍ ଟିକେଟ୍ର ମୂଲ୍ୟ ରହିଛି 40 ଟଙ୍କା। ଯଦି ଫରେନର୍ ଆସୁଛନ୍ତି, ତେବେ ସେମାନଙ୍କ ପାଇଁ ରହିଛି 600 ଟଙ୍କା ଏବଂ ଯେଉଁମାନେ 15 ବର୍ଷରୁ କମ୍ ଅଛନ୍ତି, ତା ସହିତ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ସେମାନଙ୍କ ପାଇଁ ଏଠି ଫ୍ରିରେ ରହିଛି। ଦୁଇଟା।
नहीं होगी तो समस्या हो जाएगी।
ମୁଁ ଏଠି 2ଟା ଟିକେଟ୍ ବର୍ତ୍ତମାନ କରିଦେଇଛି। ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଆଡ଼କୁ ଯିବା। ଏଠି ପହଞ୍ଚିଲା ବେଳକୁ ପାଖାପାଖି 3ଟା ହେଇଯାଇଥିଲା। ତ ସୂର୍ଯ୍ୟ ପଶ୍ଚିମ ଦିଗକୁ ପଳାଇ ଯାଇଛନ୍ତି, ସେଥିପାଇଁ ଭିଡ଼ିଓଟା ଏତେ କ୍ଲିଅର ଦେଖାଯାଉନି, ଟିକେ ବ୍ଲାକ୍ ଦେଖାଯାଉଛି। ମନ୍ଦିରରେ ଟୋଟାଲ 24ଟା ଚକ ରହିଛି। ଏଠି ପଥରରେ ଯେଉଁ କାରୁକାର୍ଯ୍ୟ ସବୁ ହେଇଛି, ସେ ସବୁ ଦେଖିବା ପାଇଁ ବହୁତ ଆନନ୍ଦଦାୟକ। କୋଣାର୍କ ମନ୍ଦିର ବିଷୟରେ ତ ଆପଣମାନେ ଆଗରୁ ସବୁ ଜାଣିଥିବେ। ଆଜି କେବଳ ମୁଁ ଆପଣଙ୍କୁ ମନ୍ଦିର ଓ ମନ୍ଦିରର ଚତୁଃପାର୍ଶ୍ୱର ଭିଉ ଆପଣଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ମୁଖ୍ୟ ମନ୍ଦିରର ପଛ ପାର୍ଶ୍ୱରେ ଯେଉଁ ରହିଛି ଆମର ଛାୟାଦେବୀ ମନ୍ଦିର, ସେ ମନ୍ଦିର ଆଉ ତାର ଚତୁଃପାର୍ଶ୍ୱ ତାକୁ ଦେଖିବା।
ଛାୟାଦେବୀ ମନ୍ଦିରର ପଛରେ ରହିଛି ଇଟା ମନ୍ଦିର। ଚାଲନ୍ତୁ, ସେ ମନ୍ଦିର ମଧ୍ୟ ଆମେ ଦେଖିବା। ଛାୟାଦେବୀ ମନ୍ଦିର ଆଉ ଇଟା ମନ୍ଦିର ଆମେ ଦେଖି ସାରିବା ପରେ ପୁନର୍ବାର ମୁଖ୍ୟ ମନ୍ଦିର ପାଖକୁ ଫେରି ଆସିଛେ। ମୁଖ୍ୟ ମନ୍ଦିରର ଆମେ ତିନି ପାର୍ଶ୍ୱ ଦେଖିଦେଇଥିଲେ, ଏବେ ଆଉ ଗୋଟିଏ ସାଇଡ଼୍ ଆମର ରହିଛି। ତ ସେଇ ସାଇଡ଼୍ଟା ଆମେ ଦେଖି ସାରିବା ପରେ ଆମର ଏକ୍ଜିଟ୍ ଗେଟ୍କୁ ଯିବା ପାଇଁ ରାସ୍ତା ରହିଛି। ଦେଖନ୍ତୁ, ଏଠି ଆମର ଆଇରନ୍ ବିମ୍ ରହିଛି। ପୂର୍ବ କାଳରେ ଯେଉଁ ସବୁ ଆଇରନ୍ ବିମ୍ ଆମର ୟୁଜ୍ କରାଯାଉଥିଲା, ତ ସେସବୁ ରହିଛି। କେତେ କେତେ ବଡ଼ ବଡ଼ ଦେଖିବା ପାଇଁ ଏଇଟା ଲାଗୁଛି। ଦେଖନ୍ତୁ, ଏଠି ମନ୍ଦିରର ଏଇ ଏକ୍ଜିଟ୍ ଗେଟ୍ ସାମ୍ନାରେ ରହିଛି ନବଗ୍ରହ ମନ୍ଦିର।
ବର୍ତ୍ତମାନ ଆମର କୋଣାର୍କ ମନ୍ଦିର ବୁଲା ସରିଯାଇଛି। ଆଉ ଏତିକି କହିବି ଯେ ମନ୍ଦିର ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ମଧ୍ୟ ଆସିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ମନ୍ଦିର ବୁଲା ସରିବା ପରେ ଆମେ ଏଠୁ ଚନ୍ଦ୍ରଭାଗା ଦେଖିବା ପାଇଁ ଯିବା, ଯେଉଁଟାକି ଆପଣ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ମନ୍ଦିରରୁ କିଛି ବାଟ ବାହାରକୁ ଆସିବା ପରେ ଏଠି ଲେଫ୍ଟ ସାଇଡ଼ରେ ରହିଛି ସୁଇଟ୍ କର୍ଣ୍ଣ ଦୋକାନ। ତ ଆମେ ଯାଇ ସେଠି ସୁଇଟ୍ କର୍ଣ୍ଣ ଖାଇଲୁ, ତ ତା'ର ଟେଷ୍ଟ ବହୁତ ଭଲ ଥିଲା। ଆଉ ଭାଇ ଏତେ ମସଲା ତାକୁ ପକାଇ ତାକୁ ଏତେ ବଢ଼ିଆ କରିଥିଲେ। ଆପଣମାନେ ଯଦି ଆସିବେ, ଏଠି ନିଶ୍ଚିତ ଖାଇକି ଯିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏତିକିରେ ଆମର କୋଣାର୍କ ମନ୍ଦିର ବୁଲା ଶେଷ ହେଇଯାଇଛି। ଆଉ ଆପଣ ମୋର ନେକ୍ସଟ ଭିଡ଼ିଓରେ ଚନ୍ଦ୍ରଭାଗା ବେଳାଭୂମି ଦେଖିପାରିବେ। ଶେଷରେ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।